ପାଟଣାଗଡ଼ରେ 50ତମ ମହାଲକ୍ଷ୍ମୀ ଉତ୍ସବ ପାଳନ। ଏହି ଅବସରରେ କଳସ ଯାତ୍ରାର ଆୟୋଜନ କରାଯାଇଛି। ଏଥିପାଇଁ 1501 ଜଣ ମହିଳା ପଟୁଆରେ ହୀରାସାଗରରୁ ଜଳ ଆଣି ମହାଲକ୍ଷ୍ମୀ ମଣ୍ଡପରେ ସ୍ଥାପନ କରିଛନ୍ତି। ବଲାଙ୍ଗୀର ପାଟଣାଗଡ଼ର ମହାଲକ୍ଷ୍ମୀ ପୂଜା ସାରା ଓଡ଼ିଶାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏଥର ସୁବର୍ଣ୍ଣ ଜୟନ୍ତୀ ପାଇଁ 15 ଦିନ ଧରି ମହାଲକ୍ଷ୍ମୀ ପୂଜା ବେଶ୍ ଧୁମଧାମରେ ଚାଲିବ। ଓଡ଼ିଶା ତଥା ଓଡ଼ିଶା ବାହାରୁ କଳାକାରମାନେ ଏହି ଉତ୍ସବରେ ଯୋଗଦେଇ ଲୋକଙ୍କୁ ମନୋରଞ୍ଜନ କରିବାର କାର୍ଯ୍ୟକ୍ରମ ରହିଛି। ପାଟଣାଗଡ଼ରେ 50ତମ ମହାଲକ୍ଷ୍ମୀ ଉତ୍ସବ ପାଳନ। ଏହି ଅବସରରେ କଳସ ଯାତ୍ରାର ଆୟୋଜନ କରାଯାଇଛି। ଏଥିପାଇଁ 1501 ଜଣ ମହିଳା ପଟୁଆରେ ହୀରାସାଗରରୁ ଜଳ ଆଣି ମହାଲକ୍ଷ୍ମୀ ମଣ୍ଡପରେ ସ୍ଥାପନ କରିଛନ୍ତି। ବଲାଙ୍ଗୀର ପାଟଣାଗଡ଼ର ମହାଲକ୍ଷ୍ମୀ ପୂଜା ସାରା ଓଡ଼ିଶାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏଥର ସୁବର୍ଣ୍ଣ ଜୟନ୍ତୀ ପାଇଁ 15 ଦିନ ଧରି ମହାଲକ୍ଷ୍ମୀ ପୂଜା ବେଶ୍ ଧୁମଧାମରେ ଚାଲିବ। ଓଡ଼ିଶା ତଥା ଓଡ଼ିଶା ବାହାରୁ କଳାକାରମାନେ ଏହି ଉତ୍ସବରେ ଯୋଗଦେଇ ଲୋକଙ୍କୁ ମନୋରଞ୍ଜନ କରିବାର କାର୍ଯ୍ୟକ୍ରମ ରହିଛି।